ସରସ୍ୱତୀ ଏକ କଲେଜରେ ପାଠ ପଢ଼ାଇ ନିଜର ପେଟ ପୋଷୁଥାଏ। ସେ ସର୍ବଦା ନିଜ ଛାତ୍ରଛାତ୍ରୀଙ୍କୁ ଧ୍ୟାନର ସହିତ ପାଠ ପଢ଼ାଉଥାଏ। ଗୋଟେ ଦିନ ତାର ଏକ ଛାତ୍ରୀ ଅର୍ଚ୍ଚନା 3 ଦିନ ପର୍ଯ୍ୟନ୍ତ କଲେଜ ଆସୁନଥାଏ। ସରସ୍ୱତୀ ଅନ୍ୟ ପିଲାଙ୍କଠାରୁ ଜାଣିବାକୁ ପାଇଲା କି ଅର୍ଚ୍ଚନା 3 ଦିନ ଧରି ରୋଗରେ ପୀଡ଼ିତ ଅଛି। ଅର୍ଚ୍ଚନା ଦଳିତ ପରିବାରର ପିଲା। ସରସ୍ୱତୀ ତାକୁ ଭେଟିବା ପାଇଁ ତାଙ୍କ ଗାଁକୁ ଗଲା। ସରସ୍ୱତୀ ଅର୍ଚ୍ଚନାକୁ ଭେଟି ଫେରୁଥାଏ। ସେତେବେଳେ ତାକୁ ବସ୍ରେ ସହରକୁ ଆସିବାର ଥିଲା। ତେଣୁ ସେ ବସ୍ଷ୍ଟାଣ୍ଡରେ ବସ୍ ଗାଡ଼ିକୁ ଅପେକ୍ଷା କରି ରହିଲା। ତେବେ ଗୋଟେ ଗାଡ଼ି ତାରି ପାଖରେ ରହିଲା। ଏହି ଗାଡ଼ିରେ ଚାରୋଟି ବଦମାସ ପୁଅ ବସିଥିଲେ। ଏହି ଚାରିଜଣ ପୁଅ ବହୁତ ସରଳ ଓ ନମ୍ର ଭାବରେ ସରସ୍ୱତୀକୁ କହିଲେ, "ଆରେ ମ୍ୟାଡ଼ାମ, ଆପଣ ଆସନ୍ତୁ, ଆମେ ଏହି ସହର ଦେଇ ଯିବୁ, ଆପଣଙ୍କୁ ଆମେ ଛାଡ଼ିଦେବୁ।" ସରସ୍ୱତୀ ସେମାନଙ୍କୁ ମନା କଲା, କହିଲା, "ମୁଁ ବସ୍ରେ ହିଁ ପଳେଇ ଯିବି।" ଏହି ପୁଅମାନେ କହିଲେ, "ଆରେ ମ୍ୟାଡ଼ାମ, ବସ୍ ଏବେ 2 ଘଣ୍ଟା ପରେ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ ସହର ପହଞ୍ଚିଯିବା।" ସରସ୍ୱତୀ ସେମାନଙ୍କ କଥା ମାନିକରି ଗାଡ଼ି ଭିତରେ ବସିଗଲା। ରାସ୍ତାରେ ଯିବା ସମୟରେ ଏହି ଚାରିଜଣ ପୁଅ ମଦ ଓ ସିଗାରେଟ୍ ପିଇକରି ନିଜ ନିଜ ମଧ୍ୟରେ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। ରାସ୍ତାର ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଏକ ଜଙ୍ଗଲ ପଡ଼ିଥାଏ। ସେମାନେ ମ୍ୟାଡ଼ାମକୁ କହିଲେ, "ମ୍ୟାଡ଼ାମ, ଏହି ଜଙ୍ଗଲର ରାସ୍ତା ସିଧା ସହରର ପାଖକୁ ଯାଇ ହାଇୱେ ଠାରେ ମିଶିଥାଏ, ଆମେ ଶୀଘ୍ର ସହର ପହଞ୍ଚି ପାରିବା।" ତେବେ ଏମାନେ ଗାଡ଼ିକୁ ଏକ ଜଙ୍ଗଲର ରାସ୍ତାକୁ ବୁଲାଇଲେ। ଏହି ଚାରିଜଣ ପୁଅ ସରସ୍ୱତୀକୁ ଛୁଇଁବା ଆରମ୍ଭ କରିଦେଲେ ଏବଂ ଖରାପ ଖରାପ କମେଣ୍ଟ କରିବାକୁ ଲାଗିଲେ। ଏମାନେ ପାଖାପାଖି 1 କିଲୋମିଟର ଦୂର ଯାଇକରି ଜଙ୍ଗଲରେ ଗାଡ଼ିକୁ ରଖିଦେଲେ। ତା ସହ ସରସ୍ୱତୀ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ସରସ୍ୱତୀକୁ କିଛି ସେଲ୍ଫ ଡିଫେନ୍ସର ଟିପ୍ସ ଆସୁଥିଲା। ଏହା କାରଣରୁ ସରସ୍ୱତୀ ସେମାନଙ୍କ ମୁକାବିଲା କଲା ଏବଂ ତାଙ୍କଠାରୁ ରକ୍ଷା ପାଇ ଦୌଡ଼ିବାକୁ ଆରମ୍ଭ କଲା। ସେହି ରାସ୍ତାରେ ପୁଣି ଥରେ ଧାଇଁବାକୁ ଲାଗିଲା, ଯେଉଁଠାରୁ ସେମାନେ ଗାଡ଼ିକୁ ଜଙ୍ଗଲ ଆଡ଼କୁ ବୁଲାଇଥିଲେ। ସରସ୍ୱତୀ ଏହି ଚାରିଜଣ ପୁଅଙ୍କୁ ଏପରି ଜାଗାରେ ମାରିଥିଲା କି ସେମାନେ କିଛି ସମୟ ପାଇଁ କଷ୍ଟରେ ଛଟପଟ ହେବେ। ସରସ୍ୱତୀ ସେଠାରୁ ଖସି ପଳାଇବାରେ ସଫଳ ହୋଇଗଲା। ଏହି ଚାରିଜଣ ପୁଅ ଶୀଘ୍ର କାର୍ ଗାଡ଼ିକୁ ଚଳାଇବା ଆରମ୍ଭ କଲେ କି ହଡ଼ବଡ଼ ହୋଇକରି ସେମାନେ ଗାଡ଼ିକୁ ଏକ ଗାତରେ ଫସାଇ ଦେଲେ। ଏବେ କାର୍ ସେଠାରୁ ଆଉ ବାହାରି ପାରିଲା ନାହିଁ। ତେବେ ଚାରିଜଣ ପୁଅ ଧାଇଁବା ଆରମ୍ଭ କରିଦେଲେ। ଯେବେ ସେମାନେ ଦୌଡ଼ିବା ଆରମ୍ଭ କଲେ, ସେବେ ସରସ୍ୱତୀ ବହୁତ ଦୂର ପଳାଇଥାଏ। ସରସ୍ୱତୀ ନିଜ ଇଜ୍ଜତ ବଞ୍ଚାଇ ହାଇୱେଠାରେ ବସ୍ରେ ବସି ନିଜ ସହରକୁ ପଳାଇ ଆସିଲା। ସରସ୍ୱତୀ ନିଜ ଉପରେ ବିତିଥିବା ଘଟଣା ପୁଲିସ ଷ୍ଟେସନରେ ଯାଇ କହିଲା। ପୁଲିସ ତଲାସ କରି ଏହି ଚାରିଜଣ ପୁଅକୁ ଗିରଫ କଲା। ବନ୍ଧୁଗଣ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି ସରସ୍ୱତୀର ବାହାଦୁରୀ ପାଇଁ ତାର ଇଜ୍ଜତ ରକ୍ଷା ହେଲା। ଆଜି ସମସ୍ତ ଝିଅକୁ ସରସ୍ୱତୀ ଭଳି ମଜବୁତ ହେବାକୁ ପଡ଼ିବ, ଯାହାଦ୍ୱାରା କୌଣସି ବି ଲାଳସା ପୁରୁଷ ତୁମର କୌଣସି ବି କ୍ଷତି କରିପାରିବ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ଏକ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହ ଆପଣଙ୍କ ସାଥୀଙ୍କୁ ସେୟାର କରନ୍ତୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।